ଟିମ୍ରେ ଜଣେ ଇନ୍ସପେକ୍ଟର ଏବଂ ଜଣେ ଏସ୍ଆଇ ରହିବେ। ତଦନ୍ତକୁ ମନିଟରିଂ କରିବେ କ୍ରାଇମବ୍ରାଞ୍ଚ ଏସ୍ପି। ଆଜି ତିନି ଜଣିଆ ଟିମ୍ ଯିବ ବାଲିଅନ୍ତା ଥାନା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଡିଜିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ତାଗିଦ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ସିଏମ୍। ବାଲିଅନ୍ତା ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣାର ଏବେ ମୂଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏ ଘଟଣାରେ ଯେମିତି ଆମେ ଜାଣିଛନ୍ତି ଯେ 5 ଜଣଙ୍କୁ ପୋଲିସ ମଧ୍ୟ ପଚରାଉଚରା କରିଥିଲା ଏ ଘଟଣାରେ, ବାଲିଅନ୍ତା ଘଟଣାରେ, ଏବଂ ତା ଭିତରେ ଦୁଇ ଯୁବତୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଡିସିପିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିବେ ଆଉ ତନାଘନା କରିବେ। ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ନିର୍ଦ୍ଦେଶ ରହୁଛି, ଘଟଣାରେ ଆଉ ଯେଭଳି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସତର୍କ ରହିବା ପାଇଁ କୁହାଯାଇଛି। ପୋଲିସ ମହାନିର୍ଦ୍ଦେଶକ ସତର୍କ ରହୁଛନ୍ତି ଏବଂ ସଜାଗ ରହିବା ପାଇଁ ମଧ୍ୟ କୁହାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଯାହା ରହିଛି ତାକୁ କେମିତି ସୁରକ୍ଷିତ କରାଯିବ ତା ଉପରେ ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ନିର୍ଦ୍ଦେଶ ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା ପୁରା ସ୍ଥିତି ପ୍ରକୃତରେ ବାଲିଅନ୍ତାରେ କ'ଣ ରହିଥିଲା, ଲୋକଙ୍କ ଭିତରେ ଆକ୍ରୋଶ କ'ଣ ପାଇଁ ବଢ଼ିଥିଲା ଆଉ ପୁରା ଘଟଣାକ୍ରମ କ'ଣ ରହିଥିଲା, ପ୍ରକୃତରେ ଏ ଘଟଣାରେ ଦୋଷୀ କିଏ, ଏ ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଏବେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟରେ ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ହେବ, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। ପୋଲିସକୁ ଆହୁରି କଠୋରରୁ କଠୋର ହେବା ପାଇଁ ପଡ଼ିବ। ଆଉ ରାଜ୍ୟରେ ଏ ଘଟଣା ଯାହା ବର୍ତ୍ତମାନ ଚହଳ ସୃଷ୍ଟି କରିଛି, ଏ ଘଟଣାକୁ ନେଇକି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଲୋକ କିଭଳି ପିଟି ପିଟି ଜଣେ ଯୁବକଙ୍କୁ ମାରିଦେଲେ। ଅତ୍ୟନ୍ତ ବର୍ବର ଘଟଣା ଘଟିଥିଲା ବାଲିଅନ୍ତାରେ ଆଉ ସେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନ ଉଠିଲାଣି। ତେଣୁ ବିରୋଧୀ ସରକାରଙ୍କୁ ମଧ୍ୟ ଗୋଟିଏ ପଟେ ଏହାକୁ ନେଇକି ଜବାବ ଲୋଡ଼ିଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇକି ସରକାର ମଧ୍ୟ ସକ୍ରିୟ ହୋଇଥିବା ଆମେ ଦେଖିବାକୁ ପାଉଛନ୍ତି। ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସିଧାସଳଖ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ତଦନ୍ତ ପାଇଁ। ବାଲିଅନ୍ତା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଦ୍ୱାରା ଏ ଘଟଣାର ସଠିକ ଆଉ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ଆରମ୍ଭ ହେବ ଆଉ ସିଧା କ'ଣ ଘଟଣା ଘଟିଥିଲା, କେମିତି ଘଟଣା ଘଟିଲା, ଘଟଣାର ସଠିକ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ଯାହା ଆବଶ୍ୟକତା ଥିଲା ଏବେ କ୍ରାଇମବ୍ରାଞ୍ଚରୁ ସେ ଆଶା କରିବା।
ନିଶ୍ଚିତ ଭାବରେ ବାଲିଅନ୍ତାରେ ଯୁବକକୁ ପିଟି ପିଟି ମାରିଦେବା ଘଟଣାର ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କରିବ, ଅର୍ଥାତ୍ ଆଜିଠାରୁ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି ଆରମ୍ଭ କରିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାର ସମୀକ୍ଷା କରିବା ସହିତ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାର ଗୁରୁତ୍ୱ ଦେଖି କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ପରେ ଗତକାଲି ରାତିରେ କ୍ରାଇମବ୍ରାଞ୍ଚର ଗୋଟିଏ 3 ଜଣିଆ ଟିମ୍କୁ ଗଠନ କରାଯାଇଛି। ଜଣେ ବରିଷ୍ଠ ଅଧିକାରୀ ପୁରା ଘଟଣାର ଇନକ୍ୱାରି କରିବେ ଏବଂ ଯାହା ଖବର ମିଳୁଛି, ଆଜି କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ବାଲିଅନ୍ତା ଥାନାକୁ ଆସିବେ। ବାଲିଅନ୍ତା ଥାନାରୁ ପୋଲିସ ଏବେ ସୁଦ୍ଧା ଯେଉଁ ସବୁ ଇନକ୍ୱାରି କରିଛି ସେ ଇନକ୍ୱାରିର ତଥ୍ୟ ନେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଠି କ୍ରାଇମ ସ୍ପଟ ହୋଇଥିଲା, ଯୋଉଠି ସୌମ୍ୟକୁ ପିଟି ପିଟି ମାରି ଦେଇଥିଲେ, ସେ ସ୍ଥାନକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯିବ। ଏହା ସହିତ ଯେଉଁ 2 ଜଣ ଯୁବତୀ ଅଭିଯୋଗ କରିଥିଲେ ସେ ଯୁବତୀଙ୍କର ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ପ୍ରକୃତରେ ବ୍ରିଜ ଉପରେ କଣ ଘଟିଥିଲା ଆମେ ଦେଖିଥିଲେ, ଗୋଟିଏ ପଟେ ଯୁବତୀ ଅଭିଯୋଗ କରୁଛନ୍ତି ସେ ପ୍ରଥମେ କମେଣ୍ଟ ମାରିଲେ, ତାପରେ ଦୁର୍ଘଟଣା ଘଟାଇଲେ, ତାପରେ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିଲା ସୌମ୍ୟ। କିନ୍ତୁ ଅନ୍ୟପଟେ ତାଙ୍କ ସାଙ୍ଗ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ସତ କହୁଛନ୍ତି, କିନ୍ତୁ ଦୁଷ୍କର୍ମ ନୁହେଁ। ତାଙ୍କ ସାଙ୍ଗ କହିବା କଥା ଯେ ସୌମ୍ୟକୁ ପ୍ରିନ୍ସ ମାରିଥିଲା ଆଉ ଯୋଉଥିପାଇଁ ସେ ଏଭଳି ପାଗଳ ଭଳିଆ ହଉଥିଲେ। ତେଣୁ ଏ ଭିତରେ ଇନକ୍ୱାରି ଆରମ୍ଭ ହବ, କାହିଁକି ନା ଯେହେତୁ କୋଉଠି ନା କୋଉଠି ଗୋଟେ ଡାଉଟ ରହୁଛି ଯେ ପ୍ରକୃତରେ ବ୍ରିଜ ଉପରେ କଣ ଘଟିଥିଲା, ଏହାକୁ ତ ଗୋଟିଏ ପାର୍ଟ ଦେଖି ଇନକ୍ୱାରି କରାଯିବ। ଅନ୍ୟପଟେ ଯୋଉ ଲୋକମାନେ ମାଡ଼ ମାରିଥିଲେ, ଯୋଉମାନେ ସୌମ୍ୟକୁ ପିଟି ପିଟି ମାରି ଦେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଯୋଉମାନେ ଗିରଫ ହୋଇଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ଆଉ ଯୋଉମାନେ ଗିରଫ ହୋଇନାହାନ୍ତି ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ। ଏହା ସହିତ ଯୋଉ ପୋଲିସ କର୍ମଚାରୀ ମାନେ ଘଟଣାସ୍ଥଳରେ ଥିଲେ, ଯୋଉମାନେ ଅଟକାଇ ନଥିଲେ ଏବଂ ପୋଲିସର ଯୋଉ ଭୂମିକା ଥିଲା ସେ ଭୂମିକାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କାହା ବିରୁଦ୍ଧରେ ସେଭଳି କୌଣସି ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ଦିଆଯିବ ଏବଂ ଏହାପରେ ଆକ୍ସନ ନିଆଯିବ।
ଦୀପକ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରେ ଯେଉଁମାନେ ପୂର୍ବରୁ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ ଯେଉଁମାନଙ୍କୁ କରାଯାଇଛି, ସେମାନଙ୍କୁ ବି କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ତା ସହିତ ଆଉ କୋଉ ଘଟଣା ଉପରେ ବିଶେଷ ଭାବରେ କ୍ରାଇମବ୍ରାଞ୍ଚ ଫୋକସ୍ କରିପାରେ ବା ସେ ଦିଗକୁ ମଧ୍ୟ ସେ ଧ୍ୟାନ ରଖିପାରନ୍ତି?
ଦେଖନ୍ତୁ, ଆରମ୍ଭରୁ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି କରିବ। ଅର୍ଥାତ୍ ପୋଲିସ ଯୋଉ ଭଳି ଭାବରେ ଜିରୋରୁ ଇନକ୍ୱାରି କରୁଥିଲା, ସମାନ ଢଙ୍ଗରେ କ୍ରାଇମବ୍ରାଞ୍ଚ ମଧ୍ୟ ଜିରୋରୁ ଇନକ୍ୱାରି କରିବ। କିନ୍ତୁ ପୋଲିସ ଠାରୁ ସବୁ ତଥ୍ୟ ନେବ, ପୋଲିସ ଏବେ ସୁଦ୍ଧା କଣ ସବୁ ପ୍ରମାଣ ପାଇଛି। ଗୋଟିଏ ଦିଗ ହଉଛି ଯେ ସୌମ୍ୟକୁ କାହିଁକି ପିଟି ପିଟି ମରାଗଲା ଏବଂ ଯୋଉମାନେ ମାଡ଼ ମାରିଥିଲେ, ଯୋଉମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ କିମ୍ବା କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ସେମାନେ କାହିଁକି ଅତି ଅମାନୁଷିକ ଭାବରେ ପିଟି ପିଟି ମାରିଦେଲେ, ସେ ବାବଦରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ତା ସହିତ ସବୁଠୁ ବଡ କଥା ହଉଛି ପୋଲିସର ଭୂମିକା। ଆମେ ଦେଖିଛେ ଭିଡିଓରେ ପୋଲିସର ଉପସ୍ଥିତିରେ କିଭଳି ଭାବରେ ମାଡ଼
ନିଶ୍ଚିତ ଭାବରେ, ଆଉ ପୋଲିସର ଉପସ୍ଥିତିରେ ମାଡ଼ ମରାଗଲା, ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଲୋକ। ଆଉ ସେ ଘଟଣା ଏବେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏ ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ପୋଲିସକୁ ଅଧିକରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କେଉଁ ପରିସ୍ଥିତିରେ କେଉଁ କାରଣରୁ ଏ ହତ୍ୟାକାଣ୍ଡ ଘଟିଲା, ତାର ଗୁମର କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ଖୁଲାସା କରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।